ରାଜ୍ୟରେ ବନ୍ୟା ପରିସ୍ଥିତି ପରେ ଧୀରେ ଧୀରେ ପାଣି କମୁଛି ଏବଂ ଏସବୁ ଭିତରେ ଆସନ୍ତା ଅଗଷ୍ଟ 14 ତାରିଖରେ ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ଦିନ 11ଟାରେ ପୂଜାର୍ଚ୍ଚନା କରାଯିବା ପରେ ହୀରାକୁଦର ପ୍ରଥମ ଗେଟ୍ ଖୋଲାଯିବ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର ଜଳସ୍ତର ବଢ଼ିବାରେ ଲାଗିଛି। ଏବେ ହୀରାକୁଦ ଡ୍ୟାମ୍ ଜଳସ୍ତର ରହିଛି ପାଖାପାଖି 613.83 ଫୁଟ। ଡ୍ୟାମ୍କୁ ସେକେଣ୍ଡ ପିଛା ସୂଚନା ମୁତାବକ 1,38,331 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେଭଳି ସେକେଣ୍ଡ ପିଛା ପାଖାପାଖି 13,951 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ହୀରାକୁଦ ଡ୍ୟାମ୍ର ପ୍ରଥମ ବର୍ଷା ଜଳ ବା ବନ୍ୟା ଜଳ ଛଡ଼ାଯିବ ଅଗଷ୍ଟ 14 ତାରିଖରେ। ସେଥିପାଇଁ କ'ଣ ପ୍ରସ୍ତୁତି ହାତକୁ ନିଆଯାଇଛି, ଯାହା ସୂଚନା ଅଛି କି ଦିନ 11ଟାରେ ବନ୍ୟା ଜଳ ଛଡ଼ାଯିବ ପୂଜା କରିବା ପରେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ। ଗୁଣମଣି, ସୂଚନା କ'ଣ ଅଛି ଆପଣଙ୍କ ପାଖରେ ବନ୍ୟା ଜଳ ଛଡ଼ାଯିବା ନେଇ? କେତେଟା ଗେଟ୍ ଦ୍ୱାରା ଛଡ଼ାଯାଇପାରେ?
ହଁ, ଦେଖନ୍ତୁ ବିଭୁରଞ୍ଜନ, ପ୍ରଥମେ ସୂଚନା ଦେବାକୁ ଚାହିଁବି, ଗତକାଲି ବିଧିବଦ୍ଧ ଭାବେ ପତ୍ର ମାଧ୍ୟମରେ ସୂଚନା ଦିଆଯାଇଛି ଏବଂ ତଳି ଅଞ୍ଚଳରେ ଥିବା 12ଟି ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଯେହେତୁ 14 ତାରିଖ ଦିନ 11ଟା ପରେ କୌଣସି ବି ମୁହୂର୍ତ୍ତରେ ବନ୍ୟା ଜଳ ଛଡ଼ାଯାଇପାରେ। ତେବେ ବର୍ତ୍ତମାନର ଯାହା ଜଳସ୍ତର କହୁଛି 613 ଫୁଟ ରହିଛି ଏବଂ ଯେଉଁ ଏଭରେଜ ଆମେ ଇନଫ୍ଲୋ ବା ଜଳଭଣ୍ଡାରକୁ ପ୍ରବେଶ କରୁଛି ଯେଉଁ 1,38,000 କ୍ୟୁସେକ୍ ପ୍ରତି ସେକେଣ୍ଡରେ, ତ ତାକୁ ବେସ୍ କରାଯାଇ କେତେ ଜଳ ରହିବା କଥା ଅଗଷ୍ଟ ମାସରେ, କେତେ ଛଡ଼ାଯିବା କଥା, ତାକୁ ନିର୍ଦ୍ଧାରଣ କରି ଅଗଷ୍ଟ ତାରିଖ ସେଇଦିନ ହିଁ ନିର୍ଣ୍ଣୟ ନିଆଯିବ ଏବଂ ପ୍ରଥମେ ପୂଜାପାଠ କରାଯିବ, ପୂଜାପାଠ ରୀତିନୀତି ଅନୁସାରେ ତାପରେ ବନ୍ୟା ଜଳ ନିଷ୍କାସନ କରାଯିବ। ସେଥିପାଇଁ ଗତକାଲିଠୁ ଜଳସମ୍ପଦ ବିଭାଗକୁ, ତାପରେ 12ଟି ଜିଲ୍ଲାର ଏସ୍ପି ଜିଲ୍ଲାପାଳଙ୍କୁ, ଏଠିକାର ଯେଉଁ ମୁଖ୍ୟ ଯନ୍ତ୍ରୀ ରହିଛନ୍ତି ତାଙ୍କୁ ପତ୍ର ମାଧ୍ୟମରେ ଉଲ୍ଲେଖ କରିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରିବାକୁ ସେଥିରେ ପତ୍ର ମାଧ୍ୟମରେ ଉଲ୍ଲେଖ ରହିଛି। କିଭଳି ଭାବରେ ଯେଉଁ ଯେମିତି ତଳି ଅଞ୍ଚଳରେ ଲୋକେ ନଦୀ ଭିତରକୁ ଯେମିତି ମାଛ ମାରିବାକୁ ନ ଯାଆନ୍ତି, ଯେତେବେଳେ ଏଠୁ ପାଣି ନିଷ୍କାସନ ହୁଏ 12 ଘଣ୍ଟା ମଧ୍ୟରେ ଯାଇକି କଟକର ମୁଣ୍ଡୁଲଠାରେ ପହଞ୍ଚେ, ସେଇ ସମୟ ଭିତରେ ଯଦି ମତ୍ସ୍ୟଜୀବୀମାନେ ଭିତରକୁ ପ୍ରବେଶ କରିବେ ତେବେ ନଦୀ ସୁଅରେ ଭାସିଯିବାର ସମ୍ଭାବନା ଥାଏ। ତେବେ ସମସ୍ତ ଦିଗକୁ ଅନୁଧ୍ୟାନ କରି ଜିଲ୍ଲାପାଳ ଏସ୍ପିମାନଙ୍କୁ ସୂଚନା ଦିଆଯାଇ ସେମାନେ ସେ ସମ୍ପର୍କିତ ସୁରକ୍ଷା ବ୍ୟବସ୍ଥା ପୂର୍ବରୁ ଗ୍ରହଣ କରିବେ। ତେବେ ଆଜିର ଯାହା ତାଜା ଖବର, 613 ଫୁଟ ଯେଉଁ ଜଳସ୍ତର ରହିଛି ଧୀରେ ଧୀରେ ବୃଦ୍ଧି ପାଉଛି, କାହିଁକିନା ଉପର ମୁଣ୍ଡରେ କିଛି ଦିନ ପୂର୍ବରୁ ଯେଉଁ ଛତିଶଗଡ଼ ଅଞ୍ଚଳରେ ବର୍ଷା ହେଇଥିଲା ଏବଂ ବର୍ଷାର ପ୍ରଭାବରେ ଧୀରେ ଧୀରେ ଜଳସ୍ତର ବଢ଼ୁଛି। କଥା ହେଲା ଜୁଲାଇ ମାସର ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ପ୍ରାୟତଃ ପ୍ରତିବର୍ଷ ବନ୍ୟା ଜଳ ବା ବର୍ଷା ଜଳ ନିଷ୍କାସନ ହୋଇଥାଏ, କିନ୍ତୁ ଚଳିତ ବର୍ଷ ବର୍ଷା ଅଭାବରୁ ଏପର୍ଯ୍ୟନ୍ତ ତାହା ନିଷ୍କାସନ ହୋଇପାରିନାହିଁ, ଯାହାଫଳରେ ଆସନ୍ତା ଅଗଷ୍ଟ 14 ତାରିଖ ଦିନ 11ଟା ପରେ ଯେକୌଣସି ମୁହୂର୍ତ୍ତରେ ତାଙ୍କର ପୂଜାର୍ଚ୍ଚନା ରୀତିନୀତି ଅନୁସାରେ ବନ୍ୟା ଜଳ ନିଷ୍କାସନ କରାଯିବ। ସେଥିପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି ଏବଂ ଆମେ ଯେଉଁ ମୁଖ୍ୟଯନ୍ତ୍ରୀଙ୍କର ପ୍ରତିକ୍ରିୟା ନେଉଥିଲୁ ତାଙ୍କର କହିବା କଥା ହେଲା ସେଇଦିନ ହିଁ ଡିସାଇଡ୍ କରାଯିବ କେତେ ବନ୍ୟା ଜଳ ଛଡ଼ାଯିବ, କେତେଟା ଗେଟ୍ରେ ଛଡ଼ାଯିବ, କେତେ କ୍ୟୁସେକ୍ ପାଣି ଛଡ଼ାଯିବ। ବର୍ତ୍ତମାନ ମଧ୍ୟ ଆପଣ ଜାଣିଥିବେ 14,000 କ୍ୟୁସେକ୍ ଯେଉଁ କେନାଲ ଉଦ୍ଦେଶ୍ୟରେ, ଇଣ୍ଡଷ୍ଟ୍ରି ଉଦ୍ଦେଶ୍ୟରେ ଛଡ଼ାଯାଉଛି। ତେବେ କେତେ ରହିବା କଥା ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ପୂର୍ବବର୍ଷ ରେକର୍ଡକୁ ଅନୁଧ୍ୟାନ କରାଯିବ, ତାଙ୍କର ରେକର୍ଡ ହିସାବରେ କେତେ ରହିବା କଥା, କେତେ ଫୁଟ ରହିବା କଥା, ସେତିକିରୁ ଉର୍ଦ୍ଧ୍ୱ ଯାହା ରହିବ କେତୋଟି ଗେଟ୍ରେ ଜଳ ଛଡ଼ାଯିବ, କାହିଁକିନା ଗୋଟେ ଗୋଟେ ଗେଟ୍ରେ 15,000 କ୍ୟୁସେକ୍ ଜଳ ଯାଇଥାଏ। ତେବେ ତାକୁ ବେସ୍ କରିକି କେତେ ଜଳ ଛଡ଼ାଯିବ ସେଇଦିନ ହିଁ କେତେଟା ଗେଟ୍ ଛଡ଼ାଯିବ ସେଇଦିନ ହିଁ ନିର୍ଦ୍ଧାରଣ କରାଯିବ। ବିଭୁ,
ତଳି ଅଞ୍ଚଳରେ ଯେଉଁ ଗାଁ ମାନେ ବା ଯେଉଁ ଜନବସତି ରହିଛି ସେମାନେ ପ୍ରଭାବିତ ହେବାର ଆଶଙ୍କା ଦେଖାଯାଏ, ସେଥିପାଇଁ ସେମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଏ। ସେଥିପାଇଁ ଆପଣ ଦେଖୁଛନ୍ତି କି ମାଇକ୍ ଯୋଗେ କୌଣସି ପ୍ରକାର ପ୍ରଚାର କରାଯିବା ବା ଗାଁ ଗାଁକୁ ଯାଇ କହିବା, ଏବଂ ଅନ୍ୟପଟେ ପ୍ରଶାସନ ତଳି ଅଞ୍ଚଳର ଲୋକଙ୍କୁ ଯଦି ଆବଶ୍ୟକତା ପଡ଼େ ତାହେଲେ ସ୍ଥାନାନ୍ତର କରିବା ପାଇଁ ବି କେତେ ଦୂର ପ୍ରସ୍ତୁତ ରହିଛି?
ହଁ, ଦେଖନ୍ତୁ ବିଭୁ, ଯଦି ସମ୍ବଲପୁରର ଆମେ କଥା କହିବା, ସମ୍ବଲପୁରରେ ତ ଏପର୍ଯ୍ୟନ୍ତ ମାଇକ୍ ଯୋଗେ ପ୍ରଚାର କରାଯାଇନି, କିନ୍ତୁ ତଳି ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ବିଭିନ୍ନ ଖରା ଦିନରେ ଘର କରି ମଧ୍ୟ ମହାନଦୀ ପଠାରେ ରହିଥାନ୍ତି, ତେବେ ତାଙ୍କୁ ତ କେବେଠୁ ଉଠାଇ ଦିଆଗଲାଣି, କାହିଁକିନା ଯେତେବେଳେ ବନ୍ୟା ଜଳ ଛଡ଼ାଯିବ ଭାସିଯିବାର ଆଶଙ୍କା ମଧ୍ୟ କରାଯାଏ ଏବଂ ସେହି ସମୟରେ ଯେଉଁମାନେ ଯେଉଁ ନଦୀ ପଠାରେ ଗାଧୋଉଛନ୍ତି କିମ୍ବା ମତ୍ସ୍ୟଜୀବୀମାନେ ରହୁଛନ୍ତି, ମାଛ ମାରିବାକୁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ରହିଛି କି ଯେଉଁଦିନ ଅଗଷ୍ଟ 14 ଯେତେବେଳେ ବନ୍ୟା ଜଳ ଛଡ଼ାଯିବ ତା ପୂର୍ବରୁ କିଭଳି ଭାବରେ ସେମାନେ ନଦୀ ଭିତରକୁ ନ ଯିବେ, ମାଛ ମାରିବାକୁ ନ ଯିବେ, କିମ୍ବା ଯେଉଁ ଅଞ୍ଚଳରେ ଡଙ୍ଗା ସାହାଯ୍ୟରେ ଲୋକେ ଯାତାୟାତ କରୁଛନ୍ତି ଡଙ୍ଗା ସାହାଯ୍ୟରେ ମଧ୍ୟ ଆରପାରିକୁ ଯେମିତି ନ ଯିବେ, କାହିଁକିନା ଯେତେବେଳେ ବନ୍ୟା ଜଳ ଛଡ଼ାଯାଏ ତାର ସ୍ପିଡ୍ ଅଧିକା ଥାଏ ଏବଂ ସେ ସ୍ପିଡ୍ରେ ଭାସି ଯାଆନ୍ତି ଲୋକେ, ତାକୁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶ ରହିଛି। କାହିଁକିନା ଏଠି ଏଇ ଯେଉଁ ନିର୍ଦ୍ଦେଶ ପତ୍ର ଜାରି ହେଇଛି ଗତକାଲି, ୱାର୍ଣ୍ଣିଂ ଯାହା ଆମେ କହିପାରିବା ୱାର୍ଣ୍ଣିଂ ଜାରି ହେଇଛି, ଏଥିରେ 12ଟି ତଳି ଅଞ୍ଚଳ 12ଟି ଜିଲ୍ଲାପାଳ ଏବଂ 12ଟି ଏସ୍ପିଙ୍କୁ ସେଥିରେ ପତ୍ର ମାଧ୍ୟମରେ ତାଙ୍କର ଉଲ୍ଲେଖ ରହିଛି, କାହିଁକିନା ସେମାନେ ନିର୍ଦ୍ଦିଷ୍ଟ ପ୍ରିକସନ୍ ନିଅନ୍ତୁ ତା ପୂର୍ବରୁ ଏବଂ ଯେଉଁମାନେ ଯେଉଁ ଅଞ୍ଚଳରେ ମାଛ ମାରୁଛନ୍ତି, ମାଛ ଧରୁଛନ୍ତି, ସେ ଅଞ୍ଚଳରେ କିଭଳି ଭାବେ ଲୋକେ ନ ଯିବେ, କାହିଁକିନା ବନ୍ୟା ଜଳ ସ୍ପିଡ୍ ଯେତିକି ରହେ ନିଶ୍ଚୟ ଭାସିଯିବେ। ଏଥିରେ ଭାସିଯିବାର ସମ୍ଭାବନା ଆଗରୁ ମଧ୍ୟ ଥାଏ ଏବଂ ପୂର୍ବରୁ ମଧ୍ୟ ଦେଖାଯାଇଛି, ଏଭଳିଆ ନଜିର ରହିଛି ଘଟଣା। ତେବେ ତାର ପ୍ରିକସନ୍ ପାଇଁ ଜିଲ୍ଲାପାଳମାନେ ମଧ୍ୟ ସଜାଗ ରହିଛନ୍ତି ଏବଂ ଲୋକଙ୍କୁ ସଚେତନ ମଧ୍ୟ କରାଉଛନ୍ତି। ବିଭୁ।
ଗୁଣମଣି, ଆପଣଙ୍କର ମନେ ଥିବ ଏକଦା ହୀରାକୁଦ ଡ୍ୟାମ୍ କେତେ ସୁରକ୍ଷିତ ସେ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ବିଶେଷଜ୍ଞ ଟିମ୍ ଯାଇ ତମାମ ଅନୁଧ୍ୟାନ କରିଥିଲେ ଏବଂ ତାପରେ ସେମାନେ ସୁରକ୍ଷିତ ଥିବା କଥା କହିଥିଲେ। ଏବଂ ପ୍ରକୃତରେ ସୁରକ୍ଷିତ ନା ନାହିଁ ଜଣାପଡ଼େ ବର୍ଷା ଦିନେ, ଯେତେବେଳେ ଜଳଧାରଣ କ୍ଷମତା ଗୋଟେ ପ୍ରକାର ପୂର୍ଣ୍ଣ ହେବାରେ ଲାଗେ। ଠିକ୍ ଏହି ସମୟରେ ଆପଣ ପ୍ରକୃତରେ କ'ଣ ଦେଖୁଛନ୍ତି, ଯନ୍ତ୍ରୀଙ୍କ ସହିତ କ'ଣ ଆଲୋଚନା କଲେ? ଯନ୍ତ୍ରୀ ଖାସ କରିକି ହୀରାକୁଦ ଡ୍ୟାମ୍ କେତେ ସୁରକ୍ଷିତ ସେ ସମ୍ପର୍କରେ କୌଣସି ପ୍ରକାର ତଥ୍ୟ ବା ସୂଚନା ଆପଣଙ୍କୁ ଦେଇଛନ୍ତି କି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ସେଇ ସୂଚନା ହସ୍ତଗତ ନ ହେଇଥିଲେ ମଧ୍ୟ ଗତ ବର୍ଷ ଗୋଟେ ଟିମ୍ ଆସିଥିଲା, ବିଶେଷଜ୍ଞ ଟିମ୍, ଯେଉଁମାନେ କି ଆସିକି ଅଶୋକ ନିବାସରେ ରହିଥିଲେ ଏବଂ ହୀରାକୁଦର ସ୍ଥିତି କେମିତି ରହିଛି, ଯେହେତୁ ପୂର୍ବ ଏଟା ସର୍ବପୁରାତନ ମାଟିବନ୍ଧ ରହିଛି, ମାଟିବନ୍ଧର ସ୍ଥିତି କ'ଣ ରହିଛି, ଏହାର କେତେ ସୁରକ୍ଷିତ ରହିଛି, ଗୋଟେ ଗୁଜବ ମଧ୍ୟ ପ୍ରଚାର ହେଇଥିଲା କି ଫାଟ ଦେଖାଦେଲାଣି କିମ୍ବା ସେ ସବୁ ଜିନିଷକୁ ନେଇକି ଗତ ବର୍ଷ ମଧ୍ୟ ଟିମ୍ ଆସିକି, ବିଶେଷଜ୍ଞ ଟିମ୍ ଆସିକି ପରିଦର୍ଶନ କରିକି ଯାଇଥିଲା ଏବଂ ସରକାରକୁ ମଧ୍ୟ, ଜଳସମ୍ପଦ ବିଭାଗକୁ ରିପୋର୍ଟ ମଧ୍ୟ ଦେଇଥିଲା। କିନ୍ତୁ ଗତ ବର୍ଷ ରିପୋର୍ଟ ହିସାବରେ କୌଣସି ଏମିତି ଆପଣ କୁହନ୍ତୁ ଦୁର୍ଘଟଣା କଥା କୁହନ୍ତୁ କିମ୍ବା କୌଣସି ଡ୍ୟାମ୍ ପ୍ରତି ବିପଦ ଥିବା କଥା ସେମାନେ ଉଲ୍ଲେଖ କରିନଥିଲେ। କିନ୍ତୁ ଅତିରିକ୍ତ ଦୁଇଟି ସ୍ପିଲୱେ ହେବ ତା ପାଇଁ ମଧ୍ୟ ସେମାନେ ଗ୍ରୀନ୍ ସିଗ୍ନାଲ ଦେଇଥିଲେ, କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିଲାଣି। ତେବେ ବିଶେଷଜ୍ଞଙ୍କ ଟିମ୍ କଥା, ଯନ୍ତ୍ରୀଙ୍କ କହିବା କଥା ହେଲା ହୀରାକୁଦ ଡ୍ୟାମ୍ ପ୍ରତି ଯେହେତୁ ସର୍ବପୁରାତନ ଡ୍ୟାମ୍, ବିପଦ ନଥିବା ସତ୍ତ୍ୱେ ପୁଣି ସେମାନେ ତନ୍ନ ତନ୍ନ କରି ପ୍ରତିଥର ଅନୁଧ୍ୟାନ କରୁଛନ୍ତି କେତେ ସୁରକ୍ଷିତ ରହିଛି ଡ୍ୟାମ୍, ଯେହେତୁ ପୁରୁଣା ଡ୍ୟାମ୍ ଦୁର୍ବଳ ହୋଇଯାଇ ନାହିଁ ତ, ଏଭଳିଆ ଜିନିଷ ସେମାନେ ଅନୁଧ୍ୟାନ କରୁଛନ୍ତି। କିନ୍ତୁ ଏସବୁ ଜିନିଷକୁ ଦେଖିଲେ ହୀରାକୁଦ ଡ୍ୟାମ୍ ଗୋଟେ ହିସାବରେ ଠିକ୍ଠାକ୍ ଅଛି। ତାଙ୍କର କହିବା ଅନୁସାରେ ଗତ ମଧ୍ୟ ଟିମ୍ ମଧ୍ୟ ସେଇ ସ୍ପଷ୍ଟୋକ୍ତି ରଖିଥିଲା କି ଡ୍ୟାମ୍ ଠିକ୍ଠାକ୍ ଅଛି। ପ୍ରତିବର୍ଷ ସେମାନେ ଆସନ୍ତି, ଏ ବର୍ଷ ମଧ୍ୟ ଆସିବାର ସମ୍ଭାବନା ଅଛି ଏବଂ ହୀରାକୁଦ ଡ୍ୟାମ୍ର ସ୍ଥିତି ମଧ୍ୟ ଅନୁଧ୍ୟାନ କରିବେ। ବିଭୁ।
ବିଲକୁଲ ଗୁଣମଣି, ତାହେଲେ ଆମେ କହିପାରିବା ମୋଟାମୋଟି ଭାବରେ ଡ୍ୟାମ୍ ପୁରା ସୁରକ୍ଷିତ ରହିଛି ଏବଂ ଚିରାଚରିତ ବା ନିୟମିତ ଏହା ଗୋଟେ ପ୍ରକ୍ରିୟା ଯାହାକି ବର୍ଷା ପରେ ବା ବନ୍ୟା ଜଳ ପ୍ରବେଶ କରିବା ପରେ ନିଷ୍କାସନ କରାଯାଇଥାଏ ହୀରାକୁଦରୁ। ଏବଂ ଆମେ ଦେଖିଥାଉ ଯେତେବେଳେ ହୀରାକୁଦ ଡ୍ୟାମ୍ରୁ ଜଳ ନିଷ୍କାସନ କରାଯାଏ, ସାଧାରଣ ଭାବରେ ତଳି ଅଞ୍ଚଳରେ ବା ଖାସ କରିକି ମୁଣ୍ଡୁଳି ଯାଇକି ମହାନଦୀ ଫୁଲି ଉଠେ, ବିଭିନ୍ନ ଉପନଦୀ ମଧ୍ୟ ଫୁଲି ଉଠେ। ସେ ଦୃଷ୍ଟିକୋଣରୁ ନଦୀ ତଳିଆ ଲୋକେ ଏବଂ ନଦୀ ପାଖାପାଖି ଯେଉଁ ଜନବସତି ମାନେ ଅଛନ୍ତି ସେମାନେ ସତର୍କ ରହିବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଗୁଣମଣି।